କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାଧାଶ୍ୟାମ ବିଦ୍ୟାପୀଠ ବରାହିପୁରଠାରେ ମାହାଙ୍ଗା ମଣ୍ଡଳସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରକଳ୍ପଗୁଡ଼ିକୁ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଇଓ ଚକ୍ରଧର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ବିଡିଓ ସନ୍ତୋଷ କୁମାର ଜେନା, ଏବିଓ ସଂଯୁକ୍ତା ଭୋଇ, ସବିତା କୁମାରୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ଆଜିର ଯୁଗରେ ବିଜ୍ଞାନର ଉପକାରିତା ଉପରେ ଆଲୋଚନା କରିଥିଲେ। ଏବିଓ ସୋମନାଥ ରାମ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେହିପରି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଇଓ ନାରାୟଣ ରାଉତ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ନିହାର ରଞ୍ଜନ ସାମଲ, ଭାସ୍କର ସାହୁ, ରାମରାମ ଷଡ଼ଙ୍ଗୀ, ଅମର ପ୍ରସାଦ ଜେନା, ହରେକୃଷ୍ଣ ପାତ୍ର, କାର୍ତ୍ତିକ ଚନ୍ଦ୍ର ବେହେରା, ସରଫୁଦ୍ଦିନ ଖାଁ, ସନୱର ଅଲ୍ଲୀ, ରବୀନ ସାହୁ, ସତ୍ୟବ୍ରତ ରଥ, ଶ୍ୟାମସୁନ୍ଦର ନାୟକ, ରୀତାଞ୍ଜଳି ଦାସ, ବାମଦେବ ସ୍ୱାଇଁ, ଅଦ୍ୱୈତ ବଲ୍ଲଭ ରାଉତ, ମନୋଜ ଦାସ, ରମାକାନ୍ତ ଦାସଙ୍କ ସମେତ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ 158 ଗୋଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ତ ସାହିତ୍ୟ, ସଂସ୍କୃତି, ଇତିହାସ କଥା ଥିଲା, କିନ୍ତୁ ଆମର ଆଜି ସୌଭାଗ୍ୟ, ଏ ଅଞ୍ଚଳରେ ଆମର 158ଟି ସ୍କୁଲ ତାଙ୍କର ସାଇନ୍ସ ଏକ୍ଜିବିସନରେ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଏ ପ୍ରୋଜେକ୍ଟ ନୂଆ ଅର୍ଥନୀତି କରିବାରେ ଦେଶରେ ଏବଂ ରାଜ୍ୟରେ ଏକ ପ୍ରମୁଖ ଅଂଶ ଭୂମିକା ଅଂଶଗ୍ରହଣ କରିବ। ଏଇଥିପାଇଁ ଯେ ଛୋଟ ଛୋଟ ପିଲାମାନେ ଯେଉଁ ପ୍ରୋଜେକ୍ଟ, ଗ୍ଲୋବାଲ ୱାର୍ମିଂ କଥା ବି ଏଠି ଅଛି, ଫାୟାର ସେଫ୍ଟି କଥା ବି ଏଠି ଅଛି, ଡ୍ରିପ୍ ୱାଟର କଥା ବି ଏଠି ଅଛି। ଏ ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଅଛି, ଆମର ଆଜି ଆଶା କରୁଛୁ ସରକାର ଏ ପ୍ରୋଜେକ୍ଟଟା ଅନୁଧ୍ୟାନ କରନ୍ତୁ, ଆକୁ ତାଙ୍କର ଟେକ୍ନୋଲୋଜି ମାଧ୍ୟମରେ କେମିତି ଲାଟେଷ୍ଟ ଟେକ୍ନୋଲୋଜି ଜରିଆରେ ଏକୁ ବିନିଯୋଗ କରି ଦେଶର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବାରେ ସହାୟତା କରିପାରିବେ ଏବଂ ଆଜିରେ ପିଲାମାନଙ୍କର କିଭଳି ମୌଳିକ ଶିକ୍ଷାଦାନରୁ ବାହାରେ ଯାଇକି କିଭଳି ଭାବରେ ସମସ୍ତଙ୍କର ବୈଜ୍ଞାନିକ ଜ୍ଞାନକୌଶଳ ବୃଦ୍ଧି ହେବ, ସେଥିପାଇଁ ଏକ୍ଜିବିସନ୍ ସହାୟକ ହେଉଛି। ଖାଲି ଏଇଟା ଏକ୍ଜିବିସନ୍ ସୀମିତ ନ ରହୁ, ଏ କୋର୍ସରେ ମଧ୍ୟ ଯେଉଁ ସାଇନ୍ସରେ ରହୁଛି, ତା ମଧ୍ୟ ରେଗୁଲାର ପ୍ରାକ୍ଟିକାଲରେ କାର୍ଯ୍ୟ ଲାଗୁ। ଆର ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଅଧିକା କରାଗଲେ ପିଲାମାନଙ୍କର, ଆମ ଅଞ୍ଚଳର, ରାଜ୍ୟର, ଦେଶର ଅର୍ଥନୀତି ଭାବରେ ସୁପ୍ରଭାବ ପଡ଼ିବ।
କେତେ ଗୋଟି ବିଦ୍ୟାଳୟରେ ଆସିଥିଲେ, କେତେ ଗୋଟି ପ୍ରକଳ୍ପ?
158ଟି ପ୍ରକଳ୍ପ ତ ଅଛି।